ମହାପ୍ରଭୁଙ୍କର ସୁନାବେଶ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି। ଯଦି ପୁରୀ କଥା କହିବା, ସେଠି ତ ଲକ୍ଷ ଲକ୍ଷ ଭକ୍ତ। ତେବେ କଟକର ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଦୋଳମୁଣ୍ଡେଇ, ଯେଉଁଠିକି ବହୁ ପୂର୍ବରୁ ଜଗନ୍ନାଥ, ସୁଭଦ୍ରା ଏବଂ ଭଉଣୀକୁ ଧରିକି ସେ ପୂଜା ପାଇ ଆସୁଛନ୍ତି। ଏବଂ ଦେଖିପାରୁଥିବେ କିଭଳି ଭାବରେ ଏ ଦୋଳମୁଣ୍ଡେଇ ଛକରେ ତିନୋଟି ରଥ ସୁସଜ୍ଜିତ ଭାବରେ ରହିଛି। ତା ଭିତରେ ଆମର ଜଗନ୍ନାଥ, ସୁଭଦ୍ରା ଏବଂ ବଳଭଦ୍ର ମହାପ୍ରଭୁ ସୁନାରେ ଛାଉଣି ହୋଇଛନ୍ତି ଏବଂ ଭକ୍ତମାନେ ମଧ୍ୟ ଯେଭଳି ଭାବରେ ଆସିଛନ୍ତି, ଭାବ ବିଭୋର ହୋଇ ଦୀପ ପ୍ରଜ୍ୱଳନ କରୁଛନ୍ତି, ନିଜର ଭକ୍ତି ଅର୍ଘ୍ୟ ପ୍ରଦାନ କରୁଛନ୍ତି। କିଭଳି ରହିଛି ମାହୋଲ, ଆସନ୍ତୁ ପଚାରି ବୁଝିବା।
ତିନି ମହାପ୍ରଭୁ ଯୋଉ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଆଉ ଶ୍ରୀ ସୁଦର୍ଶନ ମହାରାଜ ଏଇ ଯୋଉ ସୁନାବେଶ ଯୋଉ ହେଇଛି, ପବିତ୍ର ସୁନାବେଶ, ବହୁତ ଆନନ୍ଦ ଦେଖିକି ଲାଗୁଛି। ମହାପ୍ରଭୁଙ୍କୁ ଆମେ ପ୍ରାର୍ଥନା କରିଲୁ ସାରା ଓଡ଼ିଶାକୁ ଆଉ ଜଗତର ନାଥ ସେ ଯେହେତୁ ଜଗନ୍ନାଥ, ପୁରା ୱାର୍ଲଡ କୁ, ପୁରା ୟୁନିଭର୍ସ କୁ ପୁରା ଭଲସେ ରଖନ୍ତୁ ଆଉ ସବୁବେଳେ ସମସ୍ତେ ଆମେ ଭଲ ଥାନ୍ତୁ, ସେଇଟା ପ୍ରାର୍ଥନା ଆମେ ସବୁବେଳେ କରୁଛୁ ଆଉ କରୁଥିବୁ। ଜୟ ଜଗନ୍ନାଥ।
ଯାଉ ମୋର ସୌଭାଗ୍ୟ ଅଛି ଯେ ସ୍ୱାମୀଙ୍କ ସହିତ ପ୍ରଥମ ଥର ଆସିଲି ରଥରେ ଜଗା ଦର୍ଶନ ପାଇଁ, ଆଉ ବହୁତ ଭଲ ଲାଗୁଛି। ମାଗିବି ସ୍ୱାମୀଙ୍କର ସବୁବେଳେ ଭଲରେ ରଖନ୍ତୁ, ପରିବାର ଭଲରେ ରହୁ, ସମସ୍ତେ ଭଲରେ ରୁହନ୍ତୁ ଆଉ କାହାକୁ ଭଗବାନ ଏତେ ବି ଦୁଃଖ ନ ଦିଅନ୍ତୁ କେହି ଜଣେ ସହି ନ ପାରୁ।
ଜଗନ୍ନାଥଙ୍କୁ କେତେ ବିଶ୍ୱାସ କରନ୍ତି, କେତେ ଭରସା ଅଛି?
ମାନେ ବହୁତ, ମାନେ ପ୍ରତି ମୁହୂର୍ତ୍ତରେ ସେ ଥାଆନ୍ତି ମୋ ସହିତ।
ପୁରୀ ପରେ ସେକେଣ୍ଡ ଜାଗା ହଉଛି ହରିପୁର ଦୋଳମୁଣ୍ଡେଇ, ଯୋଉଠିକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ସୁନାବେଶ ହୁଏ, ସମ୍ପୂର୍ଣ୍ଣ ସୁନା ଲାଗେ।
କେତେ କଣ ସୁନା ରହିଛି?
ସେଟା ତ କଳନା କରିହବ ନାହିଁ, କିନ୍ତୁ ସୁନା ଲାଗେ। ତାକୁ ଆମ ପୂର୍ବପୁରୁଷ ମାନେ ତାକୁ ସବୁ ତିଆରି କରିଛନ୍ତି, ମକୁଟଠୁ ଆରମ୍ଭ କରି ବିଭିନ୍ନ ଜିନିଷ ସବୁ ସୁନାର ତିଆରି କରିଛନ୍ତି। ଇଏ ଆମର ଚାଲିଛି। ଇଏ ହଉଛି ଏ ପତିତପାବନ ହଉଛନ୍ତି ବହୁ ପୁରାତନ। ଆମେ ବାପା ଅଜା ଅମଳରୁ ଶୁଣିଛୁ, ଏ ମରହଟା ଅମଳରେ ବି ଏ ମନ୍ଦିର ଥିଲା। ଏଠି ମନ୍ଦିର ନଥିଲା, ପଥରର ବିରାଟ ମନ୍ଦିର ଥିଲା, ସେ ଭାଙ୍ଗିକିନି ଅଧାଭଙ୍ଗା ହେଇ ପଡିଥିଲା। ତା ଏଠି ନାଗା ସନ୍ନ୍ୟାସୀ ମାନେ ପୂଜା କରୁଥିଲେ। କାଳକ୍ରମେ ସେମାନଙ୍କ ବଂଶ ଲୋପ ହେଇଯିବା ପରେ ଆମର ସାଇବାଲାକୁ ଟେକଅପ୍ କଲେ। ସାଇବାଲା ଏଠି ମନ୍ଦିର ତିଆରି କଲେ। ସାଇବାଲା ତିନି ରଥ କଲେ। ସେତେବେଳେ ଗୋଟିଏ ରଥ ଥିଲା, ପତିତ ପାବନ ଏକୁଟିଆ ପୂଜା ପାଉଥିଲେ, ଯେତେବେଳେ ସେ ସନ୍ନ୍ୟାସୀ ମାନେ ପୂଜା କରୁଥିଲେ, ନାଗ ସନ୍ନ୍ୟାସୀ। ତାପରେ ଗ୍ରାମବାସୀ ମାନେ ଚତୁର୍ଦ୍ଧା ମୂର୍ତ୍ତି କଲେ, ତିନି ରଥ କଲେ। ଆଜି ପର୍ଯ୍ୟନ୍ତ ତିନି ରଥ ଏମିତି ଆମର ଯାତ୍ରା କରି ଆସୁଛି।